ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ପ୍ରତିଦିନ ପରି। ଆଜି ହେଉଛି 23 ତାରିଖ ମାର୍ଚ୍ଚ ମାସ 2022 ମସିହା, ବୁଧବାର ଅଛି। ଚୈତ୍ର ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଷଷ୍ଠୀ। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜିର ରାହୁକାଳର ସମୟ ହେଉଛି 11:54ରୁ 1:12 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି 10:23ରୁ 11:54 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି କର୍କଟ ରାଶିର ଘାତ ବାର ଅଛି। ଆଜିର ଦିନରେ ଆଜି ଲିମ୍ବ ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ମନ ଭିତରେ ବହୁତ ଉଦ୍ଭଟ ଚିନ୍ତା ଆସିବ, ଆପଣ ବ୍ୟତିବ୍ୟସ୍ତ ହେଇଯିବେ। କିଛି ଆପଣଙ୍କ ବିଷୟରେ କୌଣସି ବ୍ୟକ୍ତି ଚର୍ଚ୍ଚା କରିପାରନ୍ତି, ଯେଉଁଟାକି ଆପଣଙ୍କୁ ସହିବାକୁ ପଡ଼ିବ, ଯେଉଁଟାକି ନିନ୍ଦା କିଛି କରିପାରନ୍ତି, ଆପଣଙ୍କର ପଛରେ କିଛି ସମାଲୋଚନା କରିପାରନ୍ତି, ଆପଣଙ୍କୁ କିଛି ହଇରାଣ କରିପାରନ୍ତି, ଆପଣଙ୍କୁ କେଉଁଠି ଫସେଇ ଦେଇପାରନ୍ତି, କିଛି ଗୋଟେ ଆପଣଙ୍କ ପାଇଁ କିଛି ଗୋଟେ ସାଜିଶ ବନେଇ ପାରନ୍ତି, ଏମିତି କିଛି ହେଇପାରେ। ତେଣୁ ଆପଣ ସତର୍କ ରହିବାଟା ନିହାତି ଜରୁରୀ। କୌଣସି ପ୍ରକାରର ବାଧାକୁ ଆପଣ ସମ୍ମୁଖୀନ କରିବା ପାଇଁ ମନ ଭିତରେ ସେତିକି ସାହସ ରଖିବା ବି ମଧ୍ୟ ଜରୁରୀ। ଆପଣଙ୍କର ଗାଡ଼ି, ଆପଣଙ୍କର ଘର ଏବଂ ଆପଣଙ୍କର ମା, ୟାଙ୍କୁ ନେଇ ଆପଣ କୌଣସି ଆ ଭିତରୁ କିଛି ଗୋଟେ ଜିନିଷ, ଆଇଦର ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ କିଛି ସମସ୍ୟା ଦେଖାଦେଇପାରେ, ଆପଣଙ୍କୁ ଘର ଜାଗା ବାଡ଼ି ଯଦି କିଣାକିଣି କରିଛନ୍ତି ସେଠି କିଛି ଆପଣଙ୍କୁ ଅର୍ଥ କିଏ ହଡ଼ପ କରିନେଇପାରେ ବା ଆପଣଙ୍କୁ କିଏ ହଇରାଣ କରି ପକାଇ ଦେଇପାରେ, ବା ଆପଣଙ୍କର ବାହନରେ କିଛି ମାଗିପାରେ, ଖର୍ଚ୍ଚ ମାଗିପାରେ ବା ବାହନ ଦୁର୍ଘଟଣାଗ୍ରସ୍ତ ହେଇପାରେ। ଏଇଭଳି ଭାବରେ କିଛି ସମସ୍ୟା ରହିଛି। ମାଇଣ୍ଡ ତ ବହୁତ ଡିଷ୍ଟର୍ବ ରହିବ, ଏପଟ ସେପଟ ରହିବେ। ପିଲାମାନଙ୍କର ପାଠପଢ଼ାରେ ମନ ଆଦୌ ଲାଗିବ ନାହିଁ। ଯେଉଁମାନେ ସରକାରୀ କର୍ମ କରିଛନ୍ତି ସେମାନଙ୍କ ପାଇଁ କିଛି ସରକାରୀ କ୍ଷେତ୍ରରେ କିଛି ବାଧା ରହିଛି, କିଛି କଷ୍ଟ ରହିଛି। ନ ଚାହୁଁଥିବା ଜାଗାକୁ ଟ୍ରାନ୍ସଫର କରିଦେଇ ପାରନ୍ତି, ଆପଣଙ୍କୁ ବସେଇ ଦେଇପାରନ୍ତି, ଆପଣଙ୍କର ସାଲାରୀରେ କିଛି ପ୍ରୋବ୍ଲେମ୍ କରିପାରନ୍ତି, ଆପଣଙ୍କ ଉପରେ କିଛି ଚାର୍ଜ କରିପାରନ୍ତି। ଏମିତି କିଛି ନା କିଛି ବାଧା ଗୋଟେ ଆପଣଙ୍କର ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଶୁଭଫଳ ପାଇବା ପାଇଁ ଆଜିର ଦିନରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭଫଳ ଆଣିଦେବ। ବୃଷ ରାଶି, ଆଜି କିଛି ଜୀବନରେ କିଛି ବି ଗୋଟେ ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କ ପାଖକୁ ବିବାହ ପ୍ରସ୍ତାବ ଆସିପାରେ। ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ସମୟ କଟେଇବେ। ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ଇଟା ଭାଟି ଥିଲା, ଆପଣ କ୍ରୋମାଇଟ୍ ଆଇରନ୍ର କାର୍ଯ୍ୟ କରୁଛନ୍ତି, ଆପଣଙ୍କର କୂପ ଖନନ ବା ଆପଣଙ୍କର ମେସିନ୍ ଦ୍ୱାରା ପାଣି ବାହାର କରିବା, ଟ୍ୟୁବୱେଲ୍ ଲଗେଇବା, ଏଇସବୁର ଯଦି ବିଜନେସ୍ ବା ଏଇ କାର୍ଯ୍ୟ ଥିଲା, ଏଥିରେ ଆପଣଙ୍କୁ କିଛି ନୂଆ ସୁଯୋଗ ଆସିବ। ଏଥିରେ ଆପଣଙ୍କର ଅର୍ଥ ବଢ଼ିବ, କାର୍ଯ୍ୟ ମଧ୍ୟ ବଢ଼ିବ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ କିଛି ଗୋଟେ ଖବର ପହଞ୍ଚିବ। କୌଣସି ବି ଗୋଟେ ଶୁଭ କାର୍ଯ୍ୟ ପାଇଁ କିଛି ଗୋଟେ ଖୁସି ତ ଯେଉଁ ପଟରୁ ହେଲେ ଗୋଟେ ଆସିବ ଆପଣଙ୍କ ପାଖକୁ। କିନ୍ତୁ ଆପଣ କିଛି ନୂଆ ବ୍ୟବସାୟ ବାଣିଜ୍ୟ ଯଦି ଆରମ୍ଭ କରିବାକୁ ଯାଉଛନ୍ତି, ଆପଣଙ୍କର ବିଶେଷ ଭାବରେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଏହାକୁ ମଧ୍ୟ ଆପଣ କରିବେ, ବା ଅଧା କିଛି ଅଟକିକି ଥିଲା, ଆପଣ କରିପାରିନଥିଲେ, କୌଣସି ପ୍ରକାରର ସମସ୍ୟା ବା ବାଧା ଥିଲା, ସେଥିରୁ ଆପଣ ବାହାରି ଆସିକି ସେଇ କାର୍ଯ୍ୟକୁ ହିଁ ଆପଣ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନରେ ଆହୁରି ଶୁଭଫଳ ପ୍ରାପ୍ତି ପାଇଁ ଆଜିର ଦିନରେ ଆପଣ ମା ଦୁର୍ଗାଙ୍କୁ ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭଫଳ ଆଣିଦେବ। ମିଥୁନ ରାଶି, ଆଜି ଆପଣଙ୍କର ଅର୍ଥ କୌଣସି ଚୋରି ହେଇଯାଇପାରେ, ଆପଣଙ୍କଠୁ କେହି ମିଛ କଥା କହି ଟଙ୍କାକୁ ହଡ଼ପ କରି ନେଇକି ଯାଇପାରନ୍ତି। ପରିବାର ଭିତରେ କାହାର ସ୍ୱାସ୍ଥ୍ୟଗତ ସମସ୍ୟା ବା ପୀଡ଼ା ରହିଛି, ତାକୁ ନେଇ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେଇପାରେ ବା କୌଣସି ଲିଗାଲ ସମସ୍ୟାରେ ଆପଣ ଫସି ଯାଇପାରନ୍ତି ବା ତାକୁ ନେଇକି ଆପଣଙ୍କର ଅର୍ଥ ଖର୍ଚ୍ଚ ହେଇପାରେ। ଏଇସବୁ ମାଧ୍ୟମରେ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବାର ବହୁତ ସମ୍ଭାବନା ରହିଛି। ତେଣୁ ଯେତେବେଳେ କୌଣସି କାର୍ଯ୍ୟ ଆଜି କରୁଛନ୍ତି ବା କୌଣସି କାର୍ଯ୍ୟରେ ଆପଣ ନିଷ୍ପତ୍ତି ନେଉଛନ୍ତି, ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ, ନହେଲେ ଅର୍ଥ ଖର୍ଚ୍ଚର ସମ୍ଭାବନା ବହୁତ ଅଧିକ ରହିଛି। ଆପଣଙ୍କର ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ। ଆପଣ କୌଣସି କାର୍ଯ୍ୟ କରିଛନ୍ତି, ଆପଣଙ୍କୁ ରିଟର୍ଣ୍ଣ ଆସିବାର ଅଛି, ଆପଣଙ୍କୁ କେହି ଠକି ଦେଇପାରନ୍ତି, ଆପଣଙ୍କର ଆକାଉଣ୍ଟକୁ କେହି ଆକାଉଣ୍ଟରୁ କେହି ଟଙ୍କା ନେଇଯାଇପାରନ୍ତି, ଏଇଭଳି କିଛି ରହିଛି, ତେଣୁ ସତର୍କ ରହିବେ। ଆଜି ଶତ୍ରୁ ସହିତ ଜମା ବି କୌଣସି ପ୍ରକାରର ଆର୍ଗୁମେଣ୍ଟ କରିବେ ନାହିଁ। ଶତ୍ରୁକୁ ଆମେ ତ କମଜୋର ଭାବିବା କଥା ନୁହେଁ, ତଥାପି ନିଜ ଭିତରେ ସବୁ କାର୍ଯ୍ୟକୁ ରଖିକି ନିଜେ ନିଜେ କରନ୍ତୁ। ଗୁପ୍ତ ତଥ୍ୟ କାହାକୁ ଦେବେନି, ଗୁପ୍ତ କଥା କାହାକୁ କହିବେନି। ପରିଶ୍ରମ ଆଜି ବହୁତ ଆପଣଙ୍କୁ ଅଛି, ବହୁତ ଚେଷ୍ଟା ଆଜି କରିବେ କୌଣସି ଜିନିଷକୁ, ଆଜି ନହେଲା ନାହିଁ, ଆଜିର କାର୍ଯ୍ୟ କରିଛନ୍ତି ମାନେ ଫଳ ତ ନିହାତି ଭାବରେ ମିଳିବ। ଆଜି ନ ମିଳିଲେ କାଲି ମିଳିବ, କିନ୍ତୁ ମିଳିବ। କିନ୍ତୁ ପରିଶ୍ରମ ଆଜି ଆପଣଙ୍କୁ ବହୁତ ଅଛି। ପରିଶ୍ରମ କେମିତି? ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କୁ ଲାଗି ରହିଥିବ, ଏଭଳି ଭାବେ ରହିଛି। କିଛି ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟର ସମସ୍ୟା, ବିଶେଷ ଭାବରେ ଥଣ୍ଡା ଏବଂ ଆପଣଙ୍କର ଆଣ୍ଠୁ ଜଙ୍ଘ ଏଠି କିଛି ଆଘାତ ଲାଗିପାରେ, ଏଭଳି କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଯଦି ଆପଣ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଅଛି ବା ଆପଣ ପଢ଼ାପଢ଼ି କରୁଛନ୍ତି ବା ଆପଣ ପ୍ରାକ୍ଟିସ୍ କିଛି ବି ଅଛି, ସେଇଥିରେ କିଛି ତ ନୂଆ ଆପଣଙ୍କ ଲାଇଫରେ ଆଜି ଆସିବ, କିଛି ଖୁସି ଖବର ଫେରିବ। ଆପଣଙ୍କର କାର୍ଯ୍ୟ ଯେଉଁଟାକି ପବ୍ଲିକ ପାଖରେ ପହଞ୍ଚେ, ଯଦି ଏଇଭଳି କାର୍ଯ୍ୟ ଆପଣ କରୁଥିଲେ, ଆପଣ 5ଟି ଜଣଙ୍କ ଆପଣଙ୍କୁ ଜାଣିଥିଲେ, ଆଜି 500 ଜଣ ଜାଣିବେ। ଏମିତି କିଛି କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ହୋଇଯିବ। ଯଦି ଆପଣ କୌଣସି ଏନଜିଓରେ ଅଛନ୍ତି ବା ସମାଜ ସେବା କରୁଛନ୍ତି, ସେଥିରେ ବି ମଧ୍ୟ ଆପଣଙ୍କୁ ବହୁତ କିଛି ଶୁଭ କାର୍ଯ୍ୟ କରିବେ ଏବଂ ଉନ୍ନତି ମଧ୍ୟ ହେବ, ଲୋକ ସମ୍ପର୍କ ବଢ଼ିବ। ଯେଉଁମାନେ ମିଡ଼ିଆ ସହିତ କାର୍ଯ୍ୟ କରୁଛନ୍ତି, ମିଡ଼ିଆର କୌଣସି ବି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କର ପ୍ରମୋସନ୍, ଅର୍ଥର ଅର୍ଥ ବଢ଼ିବା, ନୂଆ ଅପରଚ୍ୟୁନିଟି ଆସିବା, କିଛି ଏଭଳି ଭାବରେ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ବହୁତ ସୁନ୍ଦର ଲୋକ ସମ୍ପର୍କ ବଢ଼ିବ। ଯଦି ଆପଣ ଅଛନ୍ତି, କଥା କହିକି ଯଦି ଆପଣ ଅର୍ଥ ଇନକମ୍ କରୁଛନ୍ତି, ତେବେ ଏ ଦିନ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁମାନେ ଗୀତ ଗାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ଅଛି। ଅର୍ଥ ତ ନିହାତି ଭାବରେ ଆସିବ, କମ୍ ପରିଶ୍ରମ, ଅର୍ଥ ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ଏଇଭଳି ଦିନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ବା ବଡ଼ ଭାଇ ଭଉଣୀଙ୍କ ସହିତ ଫୋନରେ କଣ୍ଟାକ୍ଟ ହେଉ ବା ଆପଣଙ୍କର କୌଣସି ସମସ୍ୟାକୁ ଆପଣଙ୍କର ଭାଇ ଭଉଣୀଙ୍କ ବଡ଼ ଭାଇ ଭଉଣୀଙ୍କର ମାଧ୍ୟମରେ ଏ ସମସ୍ୟାର ସମାଧାନ ନିହାତି ଭାବରେ ଘଟିବ। ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି, ସେମାନେ କିଛି ଚେଞ୍ଜ କରିପାରନ୍ତି, ଆଉ ଗୋଟେ ଏୟାରଲାଇନ୍ସକୁ ଯାଇପାରନ୍ତି ବା ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି, କିଛି ତ ନିହାତି ଭାବରେ ବହୁତ ଭଲ ଅଛି। କିନ୍ତୁ ଆଜିର ଦିନରେ ଆପଣଙ୍କୁ କିଛି ଗୋଟେ ଖୁସି ଖବର ମିଳିବ। ଯେଉଁମାନେ ଲେଖାଲେଖି କରୁଛନ୍ତି, ଯେଉଁମାନେ କବିତା ଲେଖାଲେଖି, ଗଳ୍ପ ଲେଖାଲେଖି କରୁଛନ୍ତି, କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ସନ୍ତାନ କଷ୍ଟ ଥିଲା, ସନ୍ତାନ ହେଇନଥିଲା ଏବଂ ସନ୍ତାନର ସମସ୍ୟା ଥିଲା, କିଛି ତ ଖୁସି ଖବର ଆଜି ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନରେ ଆହୁରି ଶୁଭ ଫଳ ପ୍ରାପ୍ତି ପାଇଁ ଆଜିର ଦିନରେ ଭଗବାନ ଗଣେଶଙ୍କୁ ଅରଖ ପୁଷ୍ପ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ସିଂହ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, କିନ୍ତୁ ନିଜ ପସନ୍ଦର ଜାଗାକୁ ଆଜି ଯାତ୍ରା କରିବେ, ଖୁସିରେ ରହିବେ, ବହୁତ ଖୁସି ମିଳିବ ଆପଣଙ୍କୁ। ଆପଣ ଗାଡ଼ି କିଣାକିଣି କରିପାରନ୍ତି, ଭୂମି କିଣାକିଣି କରିପାରନ୍ତି, ଘର କିଣାକିଣି କରିପାରନ୍ତି, ଘର ପାଇଁ କିଛି ଜିନିଷ ଆପଣ ଆଣିପାରନ୍ତି, କିଛି ସୌଖିନ ଦ୍ରବ୍ୟ ଘର ପାଇଁ କିଣିପାରନ୍ତି, ଘରର ସାଜସଜା ପାଇଁ ଯଦି ଘର ହେଇଯାଇଛି ଘରର ସାଜସଜା ପାଇଁ କିଣିବେ, ଘର ନ ହେଇଛି ଘର କିଣାକିଣି କରିବେ, ଭୂମି କିଣାକିଣି କରିବେ, ଗାଡ଼ି କିଣାକିଣି କରିବେ। ଏଇଥିରେ ଆଜି ଆପଣଙ୍କର ଟଙ୍କା ଖର୍ଚ୍ଚ ହେବ। ଆଜି ମାଙ୍କ ସହିତ ବହୁତ ଜାଗାକୁ ବୁଲିବାକୁ ଯିବେ, ଯେଉଁ ଜାଗାକୁ ଯିବେ ଆଜି ମା ଚାହିଁବେ କି ଆପଣଙ୍କ ମା ଆପଣଙ୍କ ସହିତ ଯାଆନ୍ତୁ। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ସଫ୍ଟୱେୟାର ଅଛନ୍ତି, ନିଜର ପ୍ରୋଜେକ୍ଟ ହେଉ ବା ଆପଣ ନିଜର ଆଇଟିର ଅଫିସ୍ ହେଉ ବା ଆପଣ ଯଦି କୌଣସି କମ୍ପାନୀରେ ଜବ୍ କରିଛନ୍ତି, ଆପଣଙ୍କ ପାଖକୁ କିଛି ପ୍ରମୋସନ୍ ବା କିଛି ଅପରଚ୍ୟୁନିଟି ବା ଯେଉଁମାନେ ଦେଶରେ ଅଛନ୍ତି ବିଦେଶକୁ ଯିବାକୁ ଚାହୁଁଥିଲେ, ଏ କ୍ଷେତ୍ରରେ ସେମାନଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବ, କିଛି ଖୁସି ତ ନିହାତି ଭାବରେ ସେମାନଙ୍କୁ ମିଳିବ। ଇମୋସନ୍ ଭିତରେ ହିଁ ଆପଣ ରହିବେ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ। ଆଜି ପସନ୍ଦର କିଛି ମାନେ ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କର କୌଣସି ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ କରିବେ, ଖୁସି ମଧ୍ୟ ଆପଣଙ୍କ ପାଖକୁ ଫେରିବ। ଯେଉଁମାନେ ବର୍ଡ଼ରରେ ଅଛନ୍ତି, ଯେଉଁମାନେ ଦେଶ ପାଇଁ ଲଢ଼ୁଛନ୍ତି, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି ବା ବର୍ଡ଼ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଖୁସି ବହୁତ ଭଲ ଭାବରେ ଆସିବ। ପରିବାରରୁ ଖୁସି ଫେରିବ।
ଉପର ଯେଉଁମାନେ ତାଙ୍କର ଅଛନ୍ତି, ଉପର ଅଫିସର ଅଛନ୍ତି, ସେମାନେ ତାଙ୍କୁ ଆଜି ବହୁତ ଶ୍ରଦ୍ଧା ଦେବେ, ଭଲ ପାଇବା ଦେବେ। କର୍ମରେ ମଧ୍ୟ ଉନ୍ନତି ଆସିବ। ଘରକୁ ଆସିବା ବା ଘରର ପରିବାର ଲୋକଙ୍କ ସହିତ ମିଶିବାର ସୁଯୋଗ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଶୁଭ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କୁ ଲାଲ ମନ୍ଦାରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଯଦି ମାର୍କେଟିଂ ଫିଲ୍ଡରେ ଆପଣ କାର୍ଯ୍ୟ କରୁଛନ୍ତି ବା ମେଡ଼ିସିନ ଡିପାର୍ଟମେଣ୍ଟରେ ଆଜି ଆପଣ ଅଛନ୍ତି, ତେବେ ଏଥିରେ ତ ଆପଣଙ୍କୁ ବହୁତ କିଛି ଅପରଚ୍ୟୁନିଟି ମିଳିବ, ବହୁତ ଖୁସି ଫେରିବ ଆପଣଙ୍କ ପାଖକୁ। ଅନେକ ଦିନରୁ ଆପଣଙ୍କ ଭିତରେ ଯେଉଁ କଷ୍ଟ ଥିଲା, ଯେଉଁ କଥାକୁ ଆପଣ ପ୍ରକାଶ କରିପାରୁନଥିଲେ, ଆପଣଙ୍କୁ କୌଣସି କ୍ଷେତ୍ରରେ କୌଣସି ଜାଗାରେ ଆପଣଙ୍କୁ କେହି ଟର୍ଚର କରୁଥିଲେ, ମାନସିକ ନିର୍ଯାତନା ଦିଆଯାଉଥିଲା ବା କୌଣସି ରେ ଆପଣଙ୍କୁ ଦବେଇକି ରଖାଯାଉଥିଲା, ଆଜି ଆପଣ ତାକୁ ଖୋଲିଦେବେ, ତାର ଖୁଲାସା କରିଦେବେ। ଆଜି ବହୁତ ଶାନ୍ତି ମିଳିବ, କଷ୍ଟରୁ ଆପଣ ବାହାରିବେ ଏବଂ ଖାଲି ତ ଖୋଲିବେନି, ଆପଣଙ୍କୁ କେହି ସେ ଦିଗରେ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ପଡ଼ୋଶୀମାନଙ୍କ ସହିତ ଯଦି କିଛି ବିବାଦ ଥିଲା, ଏ ବିବାଦର ଅନ୍ତ ଘଟିଯିବ ନିହାତି ଭାବରେ। କୌଣସି ସୋସିଆଲ ୱାର୍କରେ ନିଜକୁ ଆଜି ରଖିବେ ବା ସେବା କାର୍ଯ୍ୟ କରିବେ ବା କୌଣସି କ୍ଷେତ୍ରରେ ଆପଣଙ୍କୁ ବା NGO ଅଛି ବା ଏମିତି ସବୁ ଯଦି କିଛି କାର୍ଯ୍ୟ ଅଛି, ଏଇ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ ଏ କ୍ଷେତ୍ରରେ ଆପଣ କାର୍ଯ୍ୟ ମଧ୍ୟ କରିବେ। ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ମନରେ ଦୁର୍ବଳତା ଆସିବ। ଆପଣ କିଛି ଜିନିଷ ଅର୍ଡ଼ର ଦେଇପାରନ୍ତି, କିଣାକିଣି ମଧ୍ୟ କରିପାରନ୍ତି। ଆପଣଙ୍କର ଭାବର ତ ଆଦାନ ପ୍ରଦାନ ରହିବ ଏବଂ ତା ସହିତ ଫୋନରେ ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ। କିଛି ନୂଆ ନମ୍ବର, ଗୋଟେ ହଉ ଦୁଇଟା ହଉ, ନମ୍ବର ଆପଣଙ୍କର ଫୋନରେ ଆଜି ଆଡ଼୍ ହେଇଯିବ, ତାକୁ କେହି ବି ଅଟକେଇ ପାରିବେ ନାହିଁ। ଭାଇ ଭଉଣୀଙ୍କ ସହିତ ସାକ୍ଷାତ ବହୁତ ସୁନ୍ଦର ଭାବରେ ହେବ ଆପଣଙ୍କର, କିନ୍ତୁ ବାଣୀ ଟିକେ କର୍କଶ ରହିବ, ମାନେ କଡ଼ା କଥା ରେ ଆପଣ କୌଣସି ରିଲେସନରୁ ପରିବାର ଭିତରୁ ଡିଆଟାଚ୍ ହେଇପାରନ୍ତି। ଏହା ହିଁ କେବଳ ଆଜିର ଦିନରେ ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଶୁଭ ଫଳ ଆଣିବା ପାଇଁ ଆଜିର ଦିନରେ ପକ୍ଷୀମାନଙ୍କୁ କିଛି ବି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, ଆଜି କେହି ଆପଣଙ୍କୁ ଚିଡ଼େଇ ଦେଇପାରନ୍ତି, ବିରକ୍ତି କରିଦେଇପାରନ୍ତି। ଆପଣଙ୍କର ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି ବା ଯେଉଁ ପୋଷାକ ପିନ୍ଧୁଛନ୍ତି, ଆପଣଙ୍କର ଖାଦ୍ୟ ବା ଆପଣଙ୍କର କପଡ଼ାକୁ ନେଇ ଆଜି ଆପଣଙ୍କୁ କିଏ ମନ୍ତବ୍ୟ ଗଲତ ଦେଇପାରନ୍ତି, ତାକୁ ନେଇ କିଛିଟା ଝଗଡ଼ା ଦେଖାଦେଇପାରେ। ଟିକେ ନୀରବ ରହିଯିବାଟା ଭଲ ରହିବ। କହିବା ଲୋକଟା ତ କେବେ ବି ବଡ଼ ହେଇନଥାଏ, ସହିବା ଲୋକଟା ହିଁ ବଡ଼ ହେଇଥାଏ। ନୀରବ ରହିଯିବାଟା ହିଁ ଭଲ, କାରଣ ନୀରବ ରହିଲେ ହିଁ ବହୁତ ଝଗଡ଼ା ଅଶାନ୍ତିରୁ ଆମେ ବାହାରି ଆସିବା। ସ୍ୱ ଅର୍ଜିତ ଧନ ଆପଣଙ୍କର ଆଜି ପ୍ରଭାବିତ ରହିବ। କିନ୍ତୁ ଯେଉଁମାନେ କଥା କହି, ଯେଉଁମାନେ ଗୀତ ଗାଆନ୍ତି, ଯେଉଁମାନେ କଥା କହିକି ମୋଟିଭେସନାଲ ସ୍ପିକର ଯେଉଁମାନେ ଅଛନ୍ତି, ଗୀତ ଗାଉଛନ୍ତି ବା ଆପଣ କୌଣସି କଳା କ୍ଷେତ୍ରରେ ଅଛନ୍ତି, ପଟ୍ଟଚିତ୍ର କରୁଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କିଛି ତ ନୂଆ କରିକି ଆଜି ଦେଖେଇବେ। କିନ୍ତୁ ସାମାନ୍ୟ ଖାଦ୍ୟକୁ ନେଇ କିଛି ଟେନସନ୍ ଆସିବ, ଖାଦ୍ୟର କଷ୍ଟ କିଛି ରହିଛି। କର୍ମମୟ ଜୀବନରେ କିଛି ପରିବର୍ତ୍ତନ ଆସିବ। ସରକାରୀ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। କିଛି ତ ଖୁସି ଖବର ଆପଣଙ୍କୁ ସରକାରୀ କ୍ଷେତ୍ରରୁ ମିଳିଯିବ, ଯଦି ସରକାରୀ ଜବ୍ ଆପଣଙ୍କର ଅଛି। ଯେଉଁମାନେ ପ୍ରାଇଭେଟରେ ଅଛନ୍ତି, IT କ୍ଷେତ୍ରରେ ଅଛନ୍ତି ବା ବ୍ୟାଙ୍କରେ ଯେଉଁମାନଙ୍କର ଜବ୍ ଅଛି, ସେମାନଙ୍କ ପାଇଁ ଦିନ ମଧ୍ୟମ ଧରଣ ରହିଛି। ପରିବାର ଭିତରେ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି, ଆପଣଙ୍କର କଥାକୁ କେହି ଗୁରୁତ୍ୱ ନ ଦେଇପାରନ୍ତି, ଆପଣ ବଡ଼ ଥାଆନ୍ତୁ ବା ଛୋଟ ବି ଥାଆନ୍ତୁ। କିମ୍ବା ଯଦି ଆପଣ କୌଣସି ନିଷ୍ପତ୍ତି ନେଉଛନ୍ତି, ଆପଣଙ୍କର ଘରର ସମସ୍ତଙ୍କର ପରିବାରର ମତ ନେଇ ଆଜି କାର୍ଯ୍ୟ କରନ୍ତୁ, ଏହା ସମସ୍ତଙ୍କ ପାଇଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଗୁଡ଼ ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ବିଛା ରାଶି, ଆଜି ଆପଣଙ୍କ ଭିତରେ ଜିଦ୍ଦି ବଢ଼ିବ। କିଛି ନୂଆ କାର୍ଯ୍ୟ କରିବା ପାଇଁ ଆପଣ ବହୁତ ଥର ଆଜି ଭାବିବେ, ଏଇଟା କରିବି କି ନ କରିବି, କିନ୍ତୁ ଆଜି ଭାଗ୍ୟ ଆପଣଙ୍କ ପାଖରେ ଆସି ପହଞ୍ଚିବ, ଏମିତି ଦିନ ରହିଛି। ସବୁ କିଛି ନେଗେଟିଭିଟି ଆଜି ଦୂରେଇ ଯିବ। ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏହା ଦୂରେଇ ଯିବ। କୌଣସି ଖର୍ଚ୍ଚ ବହୁତ ଅଧିକ ହେଇଯାଇଥିଲା, ତାହା ପୁଣି ଠିକ୍ ଭାବରେ ଚାଲି ଆସିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଆଜି ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ବହୁତ ଲାଗି ରହିବ। ଆଜି ଗୁରୁଙ୍କର ଆଶୀର୍ବାଦ ମିଳିବ। କୌଣସି ମଠ ଆଶ୍ରମକୁ ଯିବା, ସେଠୁ ଜ୍ଞାନ କିଛି ଆହରଣ କରିବା, ଗୋମାତାର ସେବା କରିବା। ଆଜି ମଠ ଆଶ୍ରମରେ ସବୁ ଯେଉଁ ଭାବରେ ଚଳଣି, ଯେଉଁ କାର୍ଯ୍ୟ, ସେଠି ଆପଣଙ୍କୁ ପୁରା ଆତ୍ମା ଆପଣଙ୍କର ବହୁତ ଖୁସି ହେଇଯିବ ଯଦି ଆପଣ ଯାଉଛନ୍ତି ସେ ଜାଗାକୁ।
ବା ଆପଣ କୌଣସି ଦୀକ୍ଷା ନେବେ ବା କୌଣସି ଗୁରୁଙ୍କର ଅଧୀନରେ ରହିବେ, ଏସବୁ କାର୍ଯ୍ୟରେ ଆଜି ମନ ଆପଣଙ୍କର ବହୁତ ରହିବ। ଶୁଭ କାର୍ଯ୍ୟ ମାନେ ଯଦି ଆପଣ ବିବାହ କରିନାହାନ୍ତି, ଆପଣଙ୍କ ପାଖକୁ ବିବାହ ପ୍ରସ୍ତାବ ଆସିପାରେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ଯଦି ଆପଣଙ୍କର ୱାଇନ୍ର ବିଜନେସ୍ ଅଛି ବା ଆପଣଙ୍କର ମେଡ଼ିସିନର ବିଜନେସ୍ ଅଛି ବା ଆପଣଙ୍କର କିଛି ଖାଦ୍ୟ ଯେଉଁଟାକି ଡ୍ରାଇ ଫ୍ରୁଟ୍ର ବିଜନେସ୍ ଅଛି, ସେଥିରେ ଆପଣ ଆଜି ବହୁତ ଲାଭବାନ ରହିବେ। ବିଦେଶରୁ କିଛି ଖୁସି ଖବର ତ ନିହାତି ଭାବରେ ଆସିବ। ଭିସା ପାସପୋର୍ଟ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା ବା ବାଧା ଥିଲା, ଆପଣଙ୍କର ପାସପୋର୍ଟ ଭିସା ହେବାରେ କିଛି କୌଣସି ପ୍ରକାରର ଡକୁମେଣ୍ଟରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା, ହେଇପାରୁନଥିଲା, ସେଇଟା ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ସେମିତି କିଛି ରହିଛି ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ହନୁମାନ ଭଗବାନଙ୍କୁ ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି ଆପଣଙ୍କ ପାଇଁ କିଛି ଖର୍ଚ୍ଚ ରହିଛି। ଆପଣଙ୍କର କୌଣସି ଜାଗାରେ ଆପଣ ଭୁଲ କରିଛନ୍ତି, କିଛି ପେନାଲ୍ଟି ଦେବାକୁ ପଡ଼ିବ। ସେଇ କ୍ଷେତ୍ରରେ ଆଜି ଅର୍ଥ ଖର୍ଚ୍ଚ ହେଇଯାଇପାରେ। ଆପଣ ଖର୍ଚ୍ଚକୁ ଯେଉଁ କରିବେ, ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଆଜି ଖର୍ଚ୍ଚ ହେବ। ଖର୍ଚ୍ଚ ତ ବହୁତ ହେଇଥାଏ, ଜାଣି ଶୁଣିକି ଆମେ ଖର୍ଚ୍ଚ କରିଥାନ୍ତି ଖୁସି ସୌଖିନ ପାଇଁ, କିନ୍ତୁ ଆଜି ଆପଣଙ୍କୁ କୌଣସି ମାନେ ଭୁଲ କାର୍ଯ୍ୟ ହେଇଯାଇଛି ବା କୌଣସି ଜାଗାରେ ଗୋଟେ କିଛି ପେନାଲ୍ଟି ଦେବାକୁ ପଡ଼ିବ, ସେ କ୍ଷେତ୍ରରେ ଆପଣଙ୍କୁ ଆଜି ଅର୍ଥ ଦେବାକୁ ପଡ଼ିବ। କୌଣସି ପାର୍କ, କୌଣସି ମଲ୍, କୌଣସି ସର୍ବସାଧାରଣ ଜାଗାରେ ଆଜି କୌଣସି ଅପରିଚିତ ବ୍ୟକ୍ତିକୁ ଆଜି କେବେ ବି ଆପଣଙ୍କର ଫୋନ୍ ନମ୍ବର ଦେବା, ଆପଣଙ୍କ ବିଷୟରେ କହିବା, ଆପଣଙ୍କର ସବୁ ଡାଟା ଦେବା କେବେ ବି ଦିଅନ୍ତୁ ନାହିଁ। ଆପଣଙ୍କୁ କେହି ହଇରାଣ କରିପାରନ୍ତି, ପକେଟ ମାର ହେଇପାରେ, ଆପଣଙ୍କର ଗାଡ଼ି, ମୋବାଇଲ, ପର୍ସ, ଆପଣଙ୍କର ଅଳଙ୍କାର, ଜୁଏଲାରୀ ସବୁ ଚୋରି ହେଇଯାଇପାରେ। କେହି ଆଜି ଆପଣଙ୍କୁ ତକଲିଫରେ ପକେଇ ଦେଇପାରନ୍ତି, ମାନେ ସବୁବେଳେ ହଇରାଣରେ ଆପଣଙ୍କୁ କିଏ କେବେ ପକେଇ ଦେଇପାରନ୍ତି। ସ୍ୱାସ୍ଥ୍ୟର ସମସ୍ୟା କିଛି ରହିବ, ମାନସିକ ଟେନସନ୍ କିଛି ରହିବ, ମାଇଣ୍ଡ ଆଜି ଆପଣଙ୍କର ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଶୁଭ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କର ଦୁର୍ଗା ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମକର ରାଶି, ଯାହା ସହିତ ଆପଣ କୌଣସି ଡିଲ୍ କରି କାର୍ଯ୍ୟ କରୁଛନ୍ତି, ଯଦି ବିଜନେସ୍ ଯେଉଁମାନେ କରୁଛନ୍ତି, ଆପଣଙ୍କର ବିଜନେସ୍ ପାର୍ଟନର ହେଲେ ଏଇମାନେ ଆଜି ଆପଣଙ୍କୁ ଠିକ୍ ବାଟରେ ନେବେ। ଆଜି ଆପଣଙ୍କୁ କିଛି ବାଟରେ ଆପଣ ଭୁଲ ବାଟରେ ଚାଲି ଯାଇଥିଲେ ବା ଆପଣ କିଛି ଗୋଟେ ଭୁଲ ନିଷ୍ପତ୍ତି ନେଇ କିଛି କରିଥିଲେ, ଏମାନଙ୍କୁ ହିଁ ଆଜି ଆପଣଙ୍କୁ ଠିକ୍ ବାଟ ଦେଖେଇବେ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଯେଉଁ ମୁଖ୍ୟ ସ୍ରୋତ ଯେଉଁଟା ଆପଣଙ୍କର ଅର୍ଥ ଆସିବାରେ ତାକୁ ସାଇଡ୍ କରି ଆପଣ ଅଲଗା କିଛି ସୋର୍ସ ଥିଲା, ସେଥିରୁ ଆଜି ଆପଣ ବହୁତ ଲାଭବାନ ହେବେ। ଯେଉଁଟା ମୁଖ୍ୟ ସ୍ରୋତ ସେଇ ଦିଗ ଟିକେ ସାଇଡ୍ ହେଇଯିବ, କିନ୍ତୁ ଅଲଗା ଦିଗରୁ ଆପଣଙ୍କୁ ବହୁତ ଅର୍ଥ ଆସିବ। ଆଜି ଆୟ ଆସିବ, ବ୍ୟୟ ନାହିଁ, ଏମିତି ରହିଛି କିଛି ଦିନ ଆପଣଙ୍କ ପାଇଁ। ଗାଡ଼ି ବହୁତ ଜୋରରେ ଆପଣ ଆଜି ଚଲେଇବେ ନାହିଁ। ଆପଣଙ୍କର ବିଜନେସରେ ତ ବହୁତ ଉନ୍ନତି ଆସିବ। ଯେଉଁମାନଙ୍କର ମେଡ଼ିସିନ ଅଛି, ମେଡ଼ିସିନ, ଯେଉଁମାନଙ୍କର ନିଜର କ୍ଲିନିଂ ଅଛି, ହସ୍ପିଟାଲ ଅଛି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କିଛି ନୂଆ କାର୍ଯ୍ୟ କରିବେ, ସନ୍ତାନମାନଙ୍କ ଠାରୁ ଖୁସି ମଧ୍ୟ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନରେ ଆହୁରି ଶୁଭଫଳ ପ୍ରାପ୍ତି ପାଇଁ ଆଜିର ଦିନରେ ହନୁମାନ ଭଗବାନଙ୍କୁ ଆଜି ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭଫଳ ଆଣିଦେବ। କୁମ୍ଭ ରାଶି, ଆଜି କର୍ମରେ ବହୁତ ପରିବର୍ତ୍ତନ ଆସିବ, ବହୁତ ପରିଶ୍ରମ କରିବେ ଆଉ ସବୁ ପରିଶ୍ରମ ହିଁ ସଫଳତା ଆଣିଦେବ। ଏମିତି ନାହିଁ କି ବେଳେବେଳେ ଆମେ ପରିଶ୍ରମ କରିଥାନ୍ତି, ଆମକୁ ସଫଳତା ଆସିନଥାଏ। ଆଜି ପରିଶ୍ରମ ତ ବହୁତ ଅଛି, ସଫଳତା ମଧ୍ୟ ସେଇ ଅନୁସାରେ ଅଛି। କୌଣସି ଡକୁମେଣ୍ଟର କାର୍ଯ୍ୟ ଫାଇଲ୍ କୌଣସି ଅଫିସରେ ପଡ଼ିକି ରହିଥିଲା ବା ସେ କାର୍ଯ୍ୟ ଆପଣଙ୍କର ଆଗଉନଥିଲା, ଏ କ୍ଷେତ୍ରରେ ଆପଣଙ୍କର କୌଣସି ଷ୍ଟାଫ୍ ହୁଅନ୍ତୁ ବା ଆପଣଙ୍କର ବସ୍ ହୁଅନ୍ତୁ, କେହି ଆଜି ଆପଣଙ୍କୁ ସପୋର୍ଟ ଦେବେ, ସାହାଯ୍ୟ କରିବେ। ଯେଉଁମାନେ ବିଶେଷ ଭାବରେ ପୋଲିସ ଡିପାର୍ଟମେଣ୍ଟରେ ଥିଲେ, ସେମାନଙ୍କର କିଛି ପ୍ରମୋସନ୍ ହେଇପାରେ ବା ତାଙ୍କର କାର୍ଯ୍ୟ ଦକ୍ଷତା ଯେଉଁଠି ସାମ୍ନା ଲୋକଙ୍କ ପାଖକୁ ଆସିବ ଏବଂ ପ୍ରଶଂସା ଏବଂ ସମ୍ମାନ ମଧ୍ୟ ତାଙ୍କୁ ମିଳିବ। ଯେଉଁମାନେ ମାଟିର କାର୍ଯ୍ୟ କରୁଥିଲେ, ଇଟା ଭାଟି ଥିଲା ବା କ୍ରୋମାଇଟ୍ ଆଇରନ୍ର ବିଜନେସ୍ ଥିଲା, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ, ବିଜନେସ୍ ଆଗକୁ ବଢ଼ିବ, ଅର୍ଥ ମଧ୍ୟ ତାଙ୍କ ପାଖକୁ ଆସିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଶୁଭରେ କାଟିବା ପାଇଁ ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଖୁସି କହିଲେ ନ ସରେ।
ଭାଗ୍ୟ ହାତ ମୁଠାରେ, ଅନେକ ଅପସନ୍ ଆପଣଙ୍କ ପାଖକୁ ଆସିବ। ଖାଲି ଅପସନ୍ ତ ଆସିବନି, ଅପରଚ୍ୟୁନିଟି ମଧ୍ୟ ଗୋଟିଏ ପରେ ଗୋଟିଏ। ତା ଭିତରୁ ଆପଣ ଚଏସ୍ କରିବେ ଆପଣ କୋଉଟା କରିବେ, କୋଉଟା କରିବେ ନାହିଁ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ। ଯେଉଁମାନେ ନାତି ନାତୁଣୀ ଚାହୁଁଥିଲେ ସେମାନଙ୍କ ପାଖକୁ ଖୁସି ଖବର ଆସିବ। ଯେଉଁମାନଙ୍କର ସନ୍ତାନର କଷ୍ଟ ଥିଲା ସେମାନେ ସନ୍ତାନ ପ୍ରାପ୍ତିର ଯୋଗ ରହିବ। ସନ୍ତାନମାନଙ୍କର କର୍ମକୁ ନେଇ କେହି କେହି ଖୁସି ପାଇବେ। ବହୁତ କିଛି ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଖୁସି ମିଳିବ। ଆପଣଙ୍କର କାହାକୁ ନିଜର ମନର କଥା କହିବା ଖୁସି ତ ଆଜି ବହୁତ ସବୁ ଦିଗରୁ ଆପଣଙ୍କ ପାଖକୁ ଖୁସି ଫେରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 82% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ପରେ ନାଭିରେ ଚନ୍ଦନ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଏ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଆସନ୍ତାକାଲି ଭାଗ୍ୟ ଦର୍ଶନରେ ପୁଣି ଦେଖାହବ। ବିଦାୟ ନେଉଛି, ନମସ୍କାର।